ମିଶ୍ର, କେନ୍ଦ୍ରାପଡ଼ା। ମାନସରେ ଏହି ପବିତ୍ର ବୌଦ୍ଧିକ ମଣ୍ଡପରୁ ନୀଳାଦ୍ରିଙ୍କ ପ୍ରଭୁଙ୍କୁ ମାନସରେ ପ୍ରଣାମ ନିବେଦନ କରୁଛି। ତତ୍ସହିତ ସୃଷ୍ଟିର ଆଦ୍ୟ ସ୍ରଷ୍ଟା, ଏକାକ୍ଷର ବ୍ରହ୍ମ, ଶାରଦା ସ୍ୱରୂପା ବିଦ୍ୟାଦାୟିନୀ ମା ସରସ୍ୱତୀ, ଚିରବନ୍ଦନୀୟ ଭାରତ ମାତାଙ୍କୁ ମଧ୍ୟ ମାନସରେ ପ୍ରଣାମ ନିବେଦନ କରୁଛି। ପ୍ରାତଃସ୍ମରଣୀୟ ଶ୍ରୀ ଗୁରୁଜୀ ଡକ୍ଟରଙ୍କୁ ମଧ୍ୟ ମାନସରେ ପ୍ରଣାମ ନିବେଦନ କରୁଛି। ଆସୀନ ସମସ୍ତ ବିଚାରକ ଏବଂ ଉପସ୍ଥିତ ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଅଧିକାରୀଙ୍କ ସହିତ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଯଥାମାନ୍ୟ ପ୍ରଦର୍ଶନ କରୁଛି। ବିଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଆଚାର୍ଯ୍ୟ ପତ୍ରବାଚନ ବିଷୟ, ମୁଁ ଗଣିତ ଶିକ୍ଷାଦାନରେ ଗଣିତ ବିଷୟକୁ କିପରି କୌତୂହଳପୂର୍ଣ୍ଣ ଏବଂ ଆନନ୍ଦଦାୟୀ କରିଛି, ସେ ବିଷୟରେ ପତ୍ର ଉପସ୍ଥାପନ କରୁଛି। ଫାଷ୍ଟ, ଆଚାର୍ଯ୍ୟ ଭାବରେ ମହର୍ଷି ଲବ୍ଧଙ୍କର ଯେତେବେଳେ ପଢ଼ିଥିଲି ଗୋଟେ ବିଷୟ, ସେ ସେଥିରେ କହିଥିଲେ, ଯଥା ଶିଖା ମୟୂରାଣାମ ନାଗାନାମ ମଣୟୋ ଯଥା, ତଦ୍ବତ୍ ବେଦାଙ୍ଗ ଶାସ୍ତ୍ରାଣାମ ଗଣିତಂ ଶାସ୍ତ୍ରମୂର୍ଦ୍ଧନି। ଯେତେ ଶାସ୍ତ୍ର ଅଛି, ଯେମିତି ମୟୂରର ଶିଖାରେ, ମୟୂରର ମସ୍ତକରେ ତାର ଶିଖା ଶୋଭାବର୍ଦ୍ଧନ କରେ ଏବଂ ନାଗର ଫଣାରେ ତାର ମଣି ଶୋଭାବର୍ଦ୍ଧନ କରେ, ଠିକ୍ ସେମିତି ଗଣିତ ସମସ୍ତ ଶାସ୍ତ୍ର ଭିତରେ ଶୋଭାବର୍ଦ୍ଧନ କରିଥାଏ। ମୁନି ଋଷି ପରମ୍ପରା କାଳରୁ ଯେତେବେଳେ ଯଜ୍ଞ ବେଦୀ ପ୍ରସ୍ତୁତ କରାହେଉଥିଲା, ଯଜ୍ଞ କୁଣ୍ଡ ପ୍ରସ୍ତୁତ କରାହେଉଥିଲା, ସେତେବେଳେ ଗଣିତର ପ୍ରଚଳନ ଥିଲା, ଯଥା ପରିମିତି, ତ୍ରିକୋଣମିତି, ପାଟିଗଣିତ, ବୀଜଗଣିତ, ଏ ସମସ୍ତ କଥା। ଏ ସମସ୍ତ କଥା ବିଦ୍ୟାର୍ଥୀମାନଙ୍କୁ ଆନନ୍ଦଦାୟୀ କରିବା ପାଇଁ, କୌତୂହଳପୂର୍ଣ୍ଣ କରିବା ପାଇଁ କେତୋଟି ବିଷୟବିନ୍ଦୁ ଉପରେ ମୁଁ ପ୍ରାଧାନ୍ୟ ଦେଇଛି। ପ୍ରଥମ ଅଛି ଜୟଫୁଲ ଲର୍ଣ୍ଣିଂ ବା ଆନନ୍ଦଦାୟକ ଶିକ୍ଷା। ପୂର୍ବେ କେବଳ ଥିଲା ଜଣେ ଶିକ୍ଷକ ବା ଜଣେ ଆଚାର୍ଯ୍ୟ ଆସି ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଦେଉଥିଲା, କିନ୍ତୁ ସେ କଥା ବର୍ତ୍ତମାନ ସମ୍ପ୍ରତି ନାହିଁ। ଆଗରୁ ଥିଲା ଟିଚିଂ ମେଥଡ଼, ବର୍ତ୍ତମାନ ହେଉଛି ଲର୍ଣ୍ଣିଂ ମେଥଡ଼। ଅର୍ଥାତ୍ ଆମେ କ'ଣ କହିଲେ, ଯେତେବେଳେ ଜଣେ ଆଚାର୍ଯ୍ୟ ଗୋଟେ ଶ୍ରେଣୀ ଗୃହକୁ ଯିବ, ସେ ପ୍ରଥମେ ଚିନ୍ତା କରିବ ମୋର ଆଉଟକମ୍ କ'ଣ, ମୁଁ କ'ଣ ଦେଲେ ମୋ କଥାକୁ ପିଲା ଗ୍ରହଣ କରିବ, ଲର୍ଣ୍ଣିଂ ଆଉଟକମ୍ କ'ଣ, ମୁଁ ଆଜି ପାଇଁ କେତେ ଲେସନ୍ ପ୍ଲାନ୍ କରିଛି, କ'ଣ କଲେ ମୋ କଥାକୁ ପିଲା ଗ୍ରହଣ କରିବ, ଶ୍ରେଣୀ କୌତୂହଳପୂର୍ଣ୍ଣ ହେବ ଏବଂ ଆନନ୍ଦଦାୟକ ହେବ। ସେ କଥା ହେଉଛି ଜୟଫୁଲ ଲର୍ଣ୍ଣିଂ। ତା ଅର୍ଥ ସେଠି ଗୀତର ଆବଶ୍ୟକତା ରହିଛି, ଗପର ଆବଶ୍ୟକତା ରହିଛି, ନାଚର ଆବଶ୍ୟକତା ରହିଛି, ଅଙ୍ଗଭଙ୍ଗୀର ଆବଶ୍ୟକତା ରହିଛି ଏବଂ ଜ୍ଞାତରୁ ଅଜ୍ଞାତ ବା ସରଳରୁ ଜଟିଳ ପ୍ରକ୍ରିୟାକୁ ଯିବା ହେଉଛି ଗୋଟିଏ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ ସହଜରେ ଗଣିତକୁ ଗ୍ରହଣ କରିବ। ନେକ୍ସଟ ଅଛି ଟୟଲେସ୍ ଲର୍ଣ୍ଣିଂ। ଟୟଲେସ୍ ଲର୍ଣ୍ଣିଂ କହିଲେ ଉପକରଣ ଭିତ୍ତିକ ଶିକ୍ଷା। ବିନା ଉପକରଣରେ ଶିକ୍ଷାର୍ଥୀମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ବିଦ୍ୟା ପ୍ରଦାନ କଲେ ତାହା ସହଜରେ ଗ୍ରହଣୀୟ ହୁଏ ନାହିଁ କି ଆନନ୍ଦଦାୟକ ହୁଏ ନାହିଁ। ଯାହା ଆଗରୁ ଥିଲା TLM, ସମ୍ପ୍ରତି ସେଇଟା ହେଉଛି LTM, learning teaching material. କେବଳ ଶିକ୍ଷାର୍ଥୀ ଯାଇକି ଶିକ୍ଷା ଗ୍ରହଣ କରିବ ନାହିଁ, ଉଭୟେ ଜଣେ କହେ ଜଣେ ଶୁଣଇ, ଦୁଇ ଜଣଟି ଜ୍ଞାନୀ, ଜଣେ କହେ ଜଣେ ନ ବୁଝେ, ଦୁଇ ଜଣ ଅଜ୍ଞାନୀ। ଉପକରଣର ନିଶ୍ଚିତ ଭାବରେ ବ୍ୟବହାର ହେବା ଉଚିତ, ତେବେ ଯାଇ ବିଦ୍ୟାର୍ଥୀଟି ଆନନ୍ଦ ପାଇବ ଏବଂ ଶ୍ରେଣୀଟି କୌତୂହଳପୂର୍ଣ୍ଣ ହେବ। ନେକ୍ସଟ, ଅନୁଭୂତିମୂଳକ ଶିକ୍ଷଣ ବା ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ। ଅନୁଭୂତିମୂଳକ ଶିକ୍ଷଣ କହିଲେ କେବଳ ଯାହା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ଜୀବର ଗତି ଅନୁଭବ ଉଦ୍ଭବେ କହିଲେ ମାଧବ। ଯଦି ପିଲା ଗୋଟେ ଅନୁଭବ ନ କଲା, ଗଣିତର ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପଢ଼େଇଲା ବେଳେ ଯଦି ସେଠି 2ରେ 3 ମିଶିଲେ 5 ବା 3ରେ 2 ମିଶିଲେ 5, ପିଲା ସହଜରେ ଗ୍ରହଣ କରି ନେଉନି। କ୍ରମ ବିନିମୟ ନିୟମ କ'ଣ, ତାକୁ ଯଦି ସେଇଠି କୁହାଯାଏ ନାଲି ରଙ୍ଗରେ ନୀଳ ରଙ୍ଗ ମିଶେଇବା ଯାହା, ନୀଳ ରଙ୍ଗରେ ନାଲି ରଙ୍ଗ ମିଶେଇବା ସେଇଆ, ପିଲାଟି ସହଜରେ ବୁଝିଯିବ କ୍ରମ ବିନିମୟ ନିୟମ କ'ଣ। ତାହା ହେଉଛି ଅନୁଭୂତିମୂଳକ ଶିକ୍ଷଣ। ନେକ୍ସଟ।
ପାରସ୍ପରିକ ଦୃଷ୍ଟିକୋଣ ବା ଇଣ୍ଟରାକ୍ଟିଭ ଆପ୍ରୋଚ ଇଏ ହେଉଛି ଗୋଟେ ପ୍ରକ୍ରିୟା ଯେଉଁଠି ଯାହା ଭଗବତ ଗୀତାରେ କୁହାଯାଇଛି, ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରಂ। ତା ଅର୍ଥ କେବଳ ଆମେ କହିବା ପିଲା ଶୁଣିବ, ତାହା କେବେ ଆନନ୍ଦଦାୟକ ହୋଇପାରିବ ନାହିଁ। ଯେତେବେଳେ ପିଲା କିଛି କହିବ, ପିଲା କିଛି ପ୍ରଶ୍ନ କରିବ ଏବଂ ତାର ଆମେ ଉତ୍ତର ରଖିବା ଏବଂ ଆନନ୍ଦରେ ଉତ୍ତର ରଖିବା, ତାହା ହେବ ପ୍ରକୃତ ଆନନ୍ଦଦାୟକ ଏବଂ କୌତୂହଳପୂର୍ଣ୍ଣ। ନେକ୍ସଟ, କ୍ରିୟାକଳାପ ଆଧାରିତ ଶିକ୍ଷଣ। କ୍ରିୟାକଳାପ ଆଧାରିତ ଶିକ୍ଷଣ ହେଉଛି ଗୋଟେ ସାମୂହିକ ଭାବରେ ହେଇପାରିବ, ଦୁଇ ଜଣରେ ହେଇପାରିବ, ଗୋଟେ ଗ୍ରୁପରେ ହେଇପାରିବ। ଏବଂ ଯଦି ଗୋଟେ ବାସ୍ତବ ସଂଖ୍ୟା କି ଗଣନ ସଂଖ୍ୟା ଆମେ ପିଲାଙ୍କୁ ପଢ଼ଉଛେ, ସେ ବିଷୟରେ ଯଦି ପିଲାଙ୍କୁ ଆମେ ଗୋଟେ କଥା କହିବା, ଆମେ 10ଟି ଗଣନ ସଂଖ୍ୟାର ଆମେ ଲେଖିବା ବା ତାକୁ କେମିତି କ'ଣ ଉପସ୍ଥାପନ କରିବା, କବିତା ମାଧ୍ୟମରେ ଉପସ୍ଥାପନ କରିବା, କେମିତି ମନେ ରଖିବା, ଆମେ ଗୋଟେ ସହଜିଆ କଥା ଦେଇପାରିବା, ଗୀତ ମାଧ୍ୟମରେ ଦେଇପାରିବା। ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥେ, ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ, ଚାରି ଚଢ଼ିଲା ଗଛରେ ଯାଇ, ପାଞ୍ଚ ଗଲା ବଢ଼ି, ଛଅ ଦେଖି ହସିଥିଲା ଡାଳରେ ଖେଳି ଦୋଳି, ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ, ନଅ ଡାକିଲା ଆସରେ ମିତ, 10ଟି ଲଗାଇଲା ବୃକ୍ଷ। ଇଏ ହେଉଛି କ୍ରିୟାକଳାପ ଭିତ୍ତିକ ଶିକ୍ଷଣ। ଜଣେ ବିଦ୍ୟାର୍ଥୀ ସହଜରେ ଏ କଥା ଗ୍ରହଣ କରିବ, ତାଙ୍କର ଭିତରେ ଗୋଟେ କ୍ରିୟାକଳାପ ହେଇପାରିବ। ନେକ୍ସଟ, ହୋଲିଷ୍ଟିକ ସାମଗ୍ରିକ ଶିକ୍ଷଣ। ସାମଗ୍ରିକ ଶିକ୍ଷଣ କହିଲେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହେବା ଦରକାର, ଯୋଉଟା ହେଉଛି ଡେଭଲପମେଣ୍ଟ ଅଫ ହେଡ୍, ହ୍ୟାଣ୍ଡ ଏବଂ ହାର୍ଟ, ଯୋଉଟା ହେଉଛି ଜ୍ଞାନାତ୍ମକ, ଭାବାତ୍ମକ ଏବଂ କୌଶଳାତ୍ମକ। ଯଦି ସେଇ କଥା ମୁଁ ଏଠି ଦେଖାଉଛି, ଯଦି ଗୋଟେ ପିଲା କେବଳ ଗଣିତରେ ସଂଖ୍ୟାକୁ ଜାଣିବା ସହିତ ଏଇ ସମସ୍ତ ସଂଖ୍ୟା ଓମ୍ର ଗୋଟେ ଗୋଟେ ଅଂଶ ଯଦି ଏଇଠି ଅନୁଭବ କରିବ, ଦେଖନ୍ତୁ ବିନ୍ଦୁ ହେଉଛି 0, 1, ଏ ସମସ୍ତ ସଂଖ୍ୟା ଓମ୍ର ଗୋଟିଏ ଗୋଟିଏ ଅଂଶ। ଏ କଥା ଜାଣିଲା ବେଳେ ତା ଭିତରେ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେବ, ସେ ସଂଖ୍ୟାକୁ ମନେ ରଖିବ। ଯେତେବେଳେ ଇଏ ଥିଲା। ନେକ୍ସଟ, ସାମଗ୍ରିକ ଶିକ୍ଷଣ, ଡିସ୍କଭରି, ଆବିଷ୍କାର ଭିତ୍ତିକ ଶିକ୍ଷଣ, ଯାହାକୁ ଆମେ ଡିସ୍କଭରି କହିଲେ ପିଲା ନିଜେ କିଛି ବାଛିବ। ତା ଅର୍ଥ ଯଦି ମୁଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯେତେବେଳେ ମୁଁ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଦେବି, ତାହେଲେ ସେ ନିଶ୍ଚିତ ଭାବରେ ସେଠି କ'ଣ କରିବ? ବର୍ଗ କ୍ଷେତ୍ରର ଦୈର୍ଘ୍ୟ ଯାହା ପ୍ରସ୍ଥ ସେଇଆ, ତେଣୁ ସେଠି ବାହୁର ବର୍ଗ ଏବଂ ବର୍ଗ ପ୍ରକାଶ କରିବ। ସେ ହେଉଛି ଆବିଷ୍କାର ଆଧାରିତ ଶିକ୍ଷଣ। ନେକ୍ସଟ। ହଁ, କେବଳ ଆମେ ପିଲାକୁ କହିଲେ ହବନି, ପିଲା କିଛି କହିବ। ଶିକ୍ଷାର୍ଥୀ କେନ୍ଦ୍ରିକ ପ୍ରକ୍ରିୟା ଇଏ ହେଉଛି ଗଣିତ ଶିକ୍ଷଣକୁ ଆନନ୍ଦଦାୟୀ କୌତୂହଳ କରିବ। ହଁ, ଇନକ୍ଲୁସିଭ ଏଜୁକେସନ। ମନେ କରନ୍ତୁ ଗୋଟେ ପରିମିତିରେ ଅଛି ଗୋଟେ ପଦ୍ମ ଫୁଲ 2 ସେଣ୍ଟିମିଟର 2 ମିଟର ଉପରକୁ ଥିଲା, ପବନରେ ତାହା ପାଣିରେ ମିଶିଗଲା, ପାଣିର ଗଭୀରତା ମାପ। ସେଠି ଯଦି ଗୋଟେ ପଦ୍ମ ଗୋଟେ ପିଲା ବୁଝିପାରୁନି, ସେଠି ଆମକୁ କମଲ କହିବାକୁ ପଡ଼ିବ। ଇନକ୍ଲୁସିଭ ଏଜୁକେସନ କହିଲେ ସମସ୍ତ ପିଲା, ଗୋଟେ ସ୍ଲୋ ଲର୍ଣ୍ଣର, ଗୋଟେ ହେଉଛି ହାଇ ଲର୍ଣ୍ଣର, ମିଡିୟମ ଲର୍ଣ୍ଣର, ଯିଏ ସମସ୍ତ କଥା ବୁଝିବ ତାହା ହେଉଛି ଇନକ୍ଲୁସିଭ ଏଜୁକେସନ। ନେକ୍ସଟ, ଅନୁସନ୍ଧାନ ଚାଳିତ ଶିକ୍ଷା। ପିଲା କିଛି ଖୋଜିବ, ପିଲା କିଛି ବାହାର କରିବ, ଇଏ ହେଉଛି ଗୋଟେ ପ୍ରକ୍ରିୟା ଯାହା ଆନନ୍ଦଦାୟକ। ଡିଜିଟାଲ, ଏଇଟା ନିଶ୍ଚିତ ଭାବରେ ସ୍ମାର୍ଟ ବୋର୍ଡର ପ୍ରୟୋଗ। ଗୁଗୁଲରେ ସର୍ଚ୍ଚ କରିବ, ମନେ କରନ୍ତୁ 9ଟି ସରଳରେଖା ପରସ୍ପର ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ, ପିଲା ଖୋଜିବ, ଗୁଗୁଲରେ ସର୍ଚ୍ଚ କରିବ। ଇଏ ହେଉଛି ଡିଜିଟାଲ ଲିଟରେସି, ପିପିଟି ମାଧ୍ୟମରେ ଆନନ୍ଦଦାୟକ ହେବ। ଆଲୋଚନା ଭିତ୍ତିକ, ପିଲା ପିଲା ଭିତରେ ଡିସ୍କସନ, ବୁଝାମଣା ଭିତରେ ପଚରା ପଚରି ହେଇକି ଆନନ୍ଦଦାୟକ ହେବ। ହଁ, ସବୁ ଶେଷରେ ସମାଧାନ। ଯଦି ଗୋଟେ ପିଲାର କିଛି ଶଙ୍କା ରହିଛି ବା କିଛି ସମାଧାନ ହେଇପାରୁନି, ତାକୁ ସମାଧାନ କରିବା ବା ପ୍ରୋବ୍ଲେମ ସଲଭିଂ ମେଥଡ ହେଉଛି ଗୋଟେ ପିଲାଙ୍କ ପାଇଁ କୌତୂହଳପୂର୍ଣ୍ଣ ଏବଂ ଆନନ୍ଦଦାୟକ ହେଇପାରିବ। ହଁ, ଇଏ ସମସ୍ତ କଥା ଥିଲା।